ଦିଲ୍ଲୀରେ ପୁଣି ଫେରିଲା କରୋନା। କିଛି ଦିନ ପରେ ଜାତୀୟ ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ କମିବା ପରେ ପୁଣି ଉଦ୍ବେଗଜନକ ଭାବରେ ଏହା ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଦିଲ୍ଲୀରେ 7340 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 96 ଜଣଙ୍କର ମୃତ୍ୟୁ ହୋଇଛି। ଗତ କିଛି ଦିନ ମଧ୍ୟରେ କରୋନା ସ୍ଥିତି ଦିଲ୍ଲୀରେ ବଢ଼ିଛି। ଆଉ ଏହାକୁ ଦୃଷ୍ଟିରେ ରଖି ଗୃହ ମନ୍ତ୍ରଣାଳୟ ଆଜି ଅପରାହ୍ନରେ ଜରୁରୀ ବୈଠକ ଡାକିଛନ୍ତି। ଏଥିରେ ଅମିତ ଶାହାଙ୍କ ସମେତ ଦିଲ୍ଲୀ ଉପରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ନୂଆ ମାମଲା ସାମ୍ନାକୁ ଆସିବା ପରେ ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି 4,82,000ରୁ ଅଧିକ ହୋଇଛି। ଏମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 4,30,000ରୁ ଅଧିକ ରୋଗୀ। ଏହାଛଡ଼ା 7,000ରୁ ଅଧିକ ରୋଗୀ ପ୍ରାଣ ହରାଇଲେଣି। ଏହା ଦିଲ୍ଲୀ ସରକାରଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ତେବେ ବର୍ତ୍ତମାନ ଦିଲ୍ଲୀରେ ଚିନ୍ତାଜନକ ସ୍ଥିତିରେ କରୋନା ସଂକ୍ରମଣ ବର୍ତ୍ତମାନ ପହଞ୍ଚିଛି ଏବଂ ଯାହା ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଜରୁରୀ ବୈଠକ ଡକାଇଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ସ୍ମୃତିରଞ୍ଜନ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଚିଫ୍ ଅଫ୍ ନ୍ୟାସନାଲ ଯିଏ ରହିଛନ୍ତି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ଉପସ୍ଥିତ ଅଛନ୍ତି। ତେବେ ସ୍ମୃତିରଞ୍ଜନ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଗୋଟିଏ ପଟେ ଦିଲ୍ଲୀରେ କରୋନା ସଂକ୍ରମଣ ଚିନ୍ତାକୁ ବଢ଼ାଇ ଦେଇଛି ଏବଂ ଆଜି ଯାହାକି ଅମିତ ଶାହା ମଧ୍ୟ ଏକ ଜରୁରୀ ବୈଠକ ଡାକିଛନ୍ତି, ତ ବର୍ତ୍ତମାନ ସମୟରେ ଦିଲ୍ଲୀରେ କରୋନା ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେ ସାରା ଦେଶରେ ଯେତେବେଳେ କରୋନାର ମାତ୍ରା ଧୀରେ ଧୀରେ କମି କମି ଆସୁଛି ଓଡ଼ିଶା ସମେତ ସାରା ଦେଶରେ, ସେତେବେଳେ ଦିଲ୍ଲୀରେ ସାରା ଦେଶର ରେକର୍ଡ଼କୁ ଟପୁଛି ଏବଂ ଦିଲ୍ଲୀ ନିଜର ରେକର୍ଡ଼କୁ ମଧ୍ୟ ଭାଙ୍ଗୁଛି। ଏବଂ 2 ଦିନ ତଳେ 8,000ରୁ ଅଧିକ ନୂଆ କେସ୍ ଆସିଥିଲା ଏବଂ ଯେତେବେଳେ ଦେଶର ସବୁଠାରୁ ଅଧିକ ମହାରାଷ୍ଟ୍ରରେ ମାତ୍ର 4,000ରୁ ଅଧିକ ନୂଆ କେସ୍, ସେତେବେଳେ ଦିଲ୍ଲୀରେ 6ରୁ 8 ଭିତରେ ରହୁଛି ନୂଆ କେସ୍ ପ୍ରତିଦିନ। ଏବଂ ଯାହାକି ଦିଲ୍ଲୀର ଯେଉଁ ପ୍ରଦୂଷଣ ସେଇ ମାତ୍ରାକୁ ଆହୁରି ବଢ଼େଇ ଦେଉଛି। ଏବଂ ଆପଣ ଦେଖିପାରିବେ ପ୍ରତିଦିନ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଉଛି ଦିଲ୍ଲୀରେ ଏବଂ ବର୍ତ୍ତମାନ ମଧ୍ୟ 44,000ରୁ ଅଧିକ ରହିଛି ଆକ୍ଟିଭ କେସ୍, ଯାହାକି ଦିଲ୍ଲୀର ଚିତ୍ରକୁ କରୋନା ଚିତ୍ରକୁ ଅଧିକ କରୁଣ କରିଛି। ଏବଂ ଆପଣ ଜାଣିଥିବେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ଗୁଜୁରାଟରେ ଏହି ଅବସ୍ଥା ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା, କେନ୍ଦ୍ର ହସ୍ତକ୍ଷେପ କରିବା ପରେ ଗୁଜୁରାଟରେ ନିୟନ୍ତ୍ରଣ ମଧ୍ୟକୁ ଆସିଥିଲା। ଏବଂ ଜୁନ୍ ଜୁଲାଇରେ ଯେତେବେଳେ ଦିଲ୍ଲୀର ଚିତ୍ର ସେଇଭଳି ଖରାପ ଆଡ଼କୁ ଗତି କଲା, ସେତେବେଳେ ପୁଣି ଥରେ ଅମିତ ଶାହ ଦିଲ୍ଲୀରେ ମଧ୍ୟ ସିରିଜ୍ ଅଫ୍ ମିଟିଂ କରିଥିଲେ, ଗୋଟିଏ ପରେ ଗୋଟେ ମିଟିଂ କରିଥିଲେ ଜୁନ୍ ଜୁଲାଇରେ, ଏବଂ ଯାହାଫଳରେ ଦିଲ୍ଲୀରେ ମଧ୍ୟ ନିୟନ୍ତ୍ରଣକୁ ଆସିଥିଲା। ଏବଂ ସାରା ଦେଶରେ ଯେତେବେଳେ କରୋନା ହାର ବଢ଼ି ଚାଲିଥିଲା, ଦିଲ୍ଲୀରେ କମୁଥିଲା ଏବଂ କମ୍ ଆକ୍ଟିଭ କେସ୍ ଥିଲା ଏବଂ ଦିଲ୍ଲୀ ଅପେକ୍ଷାକୃତ ଭାବରେ ନିରାପଦ ଥିଲା ଦେଶର ରାଜଧାନୀ ଭାବରେ। କିନ୍ତୁ ଦେଖିବେ ଯେ ମୁମ୍ବାଇ ଏବଂ ମହାରାଷ୍ଟ୍ର ଏତେ ବଡ଼ ରାଜ୍ୟ ହେଇକରି ଦିଲ୍ଲୀ ସେଠି ଯେଉଁ ଚିତ୍ର ରହିଛି, ଦିଲ୍ଲୀରେ ଗୋଟେ ଛୋଟିଆ ରାଜ୍ୟ ହେଇକରି ମଧ୍ୟ ଯେହେତୁ କେନ୍ଦ୍ରଶାସିତ ଅଞ୍ଚଳ ଏବଂ କମ୍ ଜାଗାରେ 2 କୋଟିରୁ ଅଧିକ ଲୋକ ରହୁଛନ୍ତି, ତେଣୁ ଏଠି ଅଧିକ ସଙ୍ଗୀନ ପରିସ୍ଥିତି ଆପଣ ଦେଖିବାକୁ ପାଇବେ। ଏବଂ ଯେଉଁଥିପାଇଁ ଆଜି ବୈଠକ ଡକାଯାଇଛି, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କର ନେତୃତ୍ୱରେ ଯେ ବୈଠକ ବସିବ ଏବଂ ହର୍ଷବର୍ଦ୍ଧନ ଯିଏକି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ଏବଂ ଦିଲ୍ଲୀର ସାଂସଦ, ସେ ବୈଠକରେ ଯୋଗ ଦେବେ। ଦିଲ୍ଲୀର ଉପରାଜ୍ୟପାଳ ଅନିଲ ବୈଜଲ ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯୋଗ ଦେବେ। ଏବଂ ଏଠି ଗୋଟିଏ କଥା ଯେ କିଭଳି ଲକୁ ଏନଫୋର୍ସ କରାଯିବ, ପୁଣି ଥରେ ଯାହା ଆଶଙ୍କା କରାଯାଉଛି ପୁଣି ଥରେ ଲକଡାଉନ୍ ଲାଗିପାରେ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଛଡ଼ା ଅନ୍ୟ ଜିନିଷ ବିକ୍ରି ଉପରେ କଟକଣା ଲାଗିପାରେ। ଏବଂ ଯେଉଁ ଗହଳି ହେଉଛି ବିଭିନ୍ନ ବଜାରରେ, ଚାନ୍ଦିନୀ ଚୌକ ମାର୍କେଟ ହେଉ, କରୋଲବାଗ ହେଉ, ଲାଜପତ ନଗର ହେଉ ଏବଂ ଯେଉଁ ଯେଉଁ ମାର୍କେଟ ରହିଛି ଜନଗହଳିପୂର୍ଣ୍ଣ ମାର୍କେଟରେ ସେ ଯେଉଁ ଗହଳି ହେଉଛି ଏବଂ ଦୀପାବଳି ସମୟରେ ଯେଉଁ ଗହଳି ହେଇଥିଲା, ସେ ଗହଳିକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ପଦକ୍ଷେପ ନିଆଯିବା ଦରକାର, କେନ୍ଦ୍ରମନ୍ତ୍ରୀ ହୁଏତ ତା ଉପରେ ଆଲୋକପାତ
ଯେ ହୁଏତ ଗୋଟେ ଯେହେତୁ ବୈଠକ ହେବ, କ'ଣ ନିଷ୍ପତ୍ତି ନିଆଯିବ ତା ଉପରେ ସମସ୍ତଙ୍କ ନଜର ରହିଛି। ହୁଏତ ପୁଣି ଥରେ ଲକଡାଉନ ଫେରିପାରେ, ଗୋଟେ ଏଭଳି ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଧୀରେ ଧୀରେ ବର୍ତ୍ତମାନ ଅର୍ଥନୀତି ଟ୍ରାକକୁ ଫେରୁଛି। ଯେତେବେଳେ ଟ୍ରାକକୁ ଫେରୁଛି, ଧୀରେ ଧୀରେ ସ୍ଥିତି ସୁଧୁରିଲା ବେଳକୁ ଯଦି ପୁଣି ଥରେ ଲକଡାଉନ ହେଉଛି ଦିଲ୍ଲୀରେ, ତାହେଲେ ପୁଣି ହୁଏତ ମାନେ ଏହାର ପ୍ରଭାବ ପଡ଼ିପାରେ, ଲୋକମାନେ ପୁଣି ଥରେ ଜୀବିକା ହରାଇବାର ଆଶଙ୍କା ରହିଛି, ଅନେକ ଗୁଡ଼ିଏ ଜିନିଷ ରହିଛି। ତ କ'ଣ ଲାଗୁଛି, ସମାଧାନ ରାସ୍ତା କ'ଣ ବାହାର କରାଯାଇପାରେ? ବର୍ତ୍ତମାନ ଏ ଜରୁରୀ ବୈଠକ ଉପରେ ସମସ୍ତଙ୍କ ନଜର ରହିଛି।
ଏଥିରେ କୌଣସି ସନ୍ଦେହ ନାହିଁ ଯେ ନିଶ୍ଚିତ ଭାବରେ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ ଯଦି ଲକଡାଉନ୍ ଯେଉଁଭଳି ଚିତ୍ର ଥିଲା ସେତେବେଳେ, ଯେଉଁ ଲକଡାଉନରେ କଡ଼ା ନିୟମ ପାଳନ କରାଯାଉଥିଲା, ପୋଲିସ ଲାଠିଚାର୍ଜ କରୁଥିଲା ଏବଂ ରାସ୍ତାକୁ କାହାରିକି ବାହାର କରିବାକୁ ପ୍ରଶାସନ ଅନୁମତି ଦେଉନଥିଲା, ସେ ଚିତ୍ର ହୁଏତ ହେଇନପାରେ, କିନ୍ତୁ କିଛି ପରିମାଣରେ କଟକଣା ଲାଗିପାରେ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଛଡ଼ା ଅନ୍ୟାନ୍ୟ ଜିନିଷ ଏବଂ ଛୁଟି ଦିନ ତାକୁ ନିୟନ୍ତ୍ରଣ କରିବା ଏବଂ ବଜାରକୁ ଯିବା ଏବଂ ବଜାର ଖୋଲିବା ସମୟରେ ମଧ୍ୟ ନିୟନ୍ତ୍ରଣ ଆସିପାରେ। ତାପରେ ନିୟନ୍ତ୍ରଣ ଆସିଲେ ହୁଏତ କିଛିଟା ନିୟନ୍ତ୍ରଣ ଭିତରକୁ ଆସିବ। ଯଦିଓ ଦିଲ୍ଲୀରେ ଆମେ ଦେଖୁଛୁ ଯେ ଓଡ଼ିଶାରେ ଯେଭଳି ନିୟମ କାନୁନ କଡ଼ାକଡ଼ି କରାଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ କିଛି ଅଞ୍ଚଳରେ କଡ଼ାକଡ଼ି କରାଯାଇଛି, ସେ କଣ୍ଟାମିନେଟେଡ୍ ଜୋନ୍ ଅଞ୍ଚଳରେ, ଦିଲ୍ଲୀରେ ସେଭଳି କୌଣସି ସ୍ଥାନରେ ଆମେ ଦେଖିପାରୁନାହୁଁ ଯେ କୋଭିଡ ପାଇଁ କୌଣସି ସଚେତନତା ବାର୍ତ୍ତା। କେବଳ ପ୍ରଦୂଷଣ ପାଇଁ କିଛି ସ୍ଥାନରେ ସଚେତନତା ବାର୍ତ୍ତା ରହିଛି। କୋଭିଡ ପାଇଁ କୌଣସି ନିୟନ୍ତ୍ରଣ ବା ସରକାରୀ ଅଙ୍କୁଶ ଲାଗିଥିବାର ଦେଖାଯାଉ ନାହିଁ ଏବଂ ଯାହାଫଳରେ କି ଦିଲ୍ଲୀର ସରକାରୀ ହେଉ, ବେସରକାରୀ ହସ୍ପିଟାଲ ହେଉ, କୋଭିଡ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଉଛି, ବେଡ୍ର ଅଭାବ ହେଉଛି ଏବଂ ଜଣେ ରୋଗୀ ଯଦି ହସ୍ପିଟାଲକୁ ଗଲା, ସେଠି ଚିକିତ୍ସାରେ ମଧ୍ୟ ବହୁତ ଅସୁବିଧା ହେଉଛି। ଆପଣ ଜାଣି ରଖିବେ ଯେ ଓଡ଼ିଶାରେ ଯେଉଁ ନିୟମ ରହିଛି, ଆପଣ ସନ୍ଦେହ ହେଲେ ମେଡ଼ିକାଲକୁ ଯାଇକରି ଟେଷ୍ଟ କରିପାରିବେ। ଦିଲ୍ଲୀରେ ସେଭଳି ନାହିଁ। ଆପଣ ପ୍ରଥମେ କ୍ଲିନିକକୁ ଯିବେ, ଡାକ୍ତର ଆପଣଙ୍କୁ ଦେଖିବେ ଏବଂ ଡାକ୍ତର ଯଦି ପ୍ରେସକ୍ରାଇବ୍ କରିବେ, ତାହେଲେ ଆପଣଙ୍କୁ ମାଗଣାରେ ହୁଏତ ଟେଷ୍ଟ ପାଇଁ ଅନୁମତି ଦିଆଯାଇପାରେ। କିନ୍ତୁ ସେଥିପାଇଁ ମଧ୍ୟ ଲମ୍ବା ଲାଇନ୍ ଲାଗିବ, ସେଥିପାଇଁ ମଧ୍ୟ ଫର୍ମ ସରିଯାଉଛି। ଆପଣ ବିଭିନ୍ନ ସରକାରୀ ହସ୍ପିଟାଲ ମାତ୍ର 300ରୁ 400 ଫର୍ମ ମିଳୁଛି ଏବଂ ରୋଗୀମାନେ ଲମ୍ବା ଲାଇନ୍ରେ ସକାଳୁ ଲାଇନ୍ରେ ଠିଆ ହେଉଛନ୍ତି କୋଭିଡ ଟେଷ୍ଟ ପାଇଁ, ଯାହାଫଳରେ କି ଦିଲ୍ଲୀରେ ଯେତିକି ସଂଖ୍ୟା ଆସୁଛି, ପ୍ରକୃତ ସଂଖ୍ୟା ତାଠାରୁ ଅନେକ ଅଧିକ।
ନିହାତି ଭାବରେ ସଂଖ୍ୟା ଆହୁରି ଅଧିକ ରହିଛି ଯେମିତି ଆପଣ କହୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସ୍ମୃତିରଞ୍ଜନ, ଆପଣ ଦିଲ୍ଲୀରେ ଯେଉଁ ପରିସ୍ଥିତି ଦେଖୁଛନ୍ତି, କାରଣ ଆମେ ଜାଣିଛୁ ଦିୱାଲି ଗତକାଲି ଯେଉଁଭଳି ଭାବରେ ରହିଥିଲା, ଦିୱାଲି ରହିଥିଲା, ତା ପୂର୍ବରୁ ଧନତେରସ ରହିଥିଲା ଏବଂ ସେଠାରେ ଯେହେତୁ ଏହାକୁ ଗୋଟେ ବଡ଼ ଆକାରରେ ପାଳନ କରାଯାଏ, ତ କୋଭିଡ କଟକଣାକୁ ବାସ୍ତବରେ କିଭଳି ଭାବରେ ସେଠି ପାଳନ କରାଯାଉଛି ଆଉ କେମିତି ବର୍ତ୍ତମାନ ସ୍ଥିତି ଆପଣ ଦିଲ୍ଲୀରେ ଦେଖୁଛନ୍ତି? ତେବେ ଯେଉଁଭଳି ଭାବରେ ସ୍ମୃତିରଞ୍ଜନ ରହିଥିଲେ, ଚିଫ୍ ଅଫ୍ ନ୍ୟାସନାଲ ବ୍ୟୁରୋ ଆମ ସହିତ ରହିଥିଲେ, ଆମେ ଆଲୋଚନା କରୁଥିଲେ। ତେବେ ଯାନ୍ତ୍ରିକ ତ୍ରୁଟି ସମସ୍ୟା ବର୍ତ୍ତମାନ ସମୟରେ ଦେଖାଦେଇଛି, କିନ୍ତୁ ଯେଉଁଭଳି ଭାବରେ ଦିଲ୍ଲୀରେ କରୋନା ସ୍ଥିତି ବିଗୁଡ଼ୁଛି ଏବଂ ତାକୁ ପୁଣି ଥରେ ସୁଧାରିବା ପାଇଁ ଆଜି ଯାହାକି ଅମିତ ଶାହା ଜରୁରୀ ବୈଠକ ଡାକିଛନ୍ତି, କିଛି ବଡ଼ ନିଷ୍ପତ୍ତି ହୁଏତ ନିଆଯାଇପାରେ, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ତମାମ ଆଲୋଚନା ପାଇଁ।